ନମସ୍କାର। ରାଜନୀତିରେ କ୍ଷମତା ହେଉଛି ଏକ ଦୁଇଧାରୀ ତଲୱାର ସଦୃଶ। ଯେଉଁଠି ଶାସନ ଅଛି, ସେଠି ଆଶାୟୀଙ୍କ ଭିଡ଼ ରହିଛି। କିନ୍ତୁ ଓଡ଼ିଶା ବିଜେପିର ବର୍ତ୍ତମାନ ସ୍ଥିତି କିଛି ଭିନ୍ନ କଥା କହୁଛି। ଏଠି କ୍ଷମତାକୁ ନେଇ ଶୀତଳ ଯୁଦ୍ଧ ଏମିତି ଏକ ମୋଡ଼ରେ ପହଞ୍ଚିଛି, ଯେଉଁଠି ରାଜ୍ୟ ସଭାପତିଙ୍କ କାତ ପାଉନି କି ମୁଖ୍ୟମନ୍ତ୍ରୀଙ୍କର କଥା ରହୁନି। ମନ୍ତ୍ରୀ ହେବା ପାଇଁ ଗୋଟିଏ ଗୋଷ୍ଠୀ ଚାତକ ପରି ଅନେଇ ବସିଥିବା ବେଳେ ଚୌକି ମାଡ଼ି ବସିଥିବା ନେତାମାନେ ଏମିତି ଚକା ପକାଇଛନ୍ତି ଯେ ସେମାନଙ୍କୁ ହଟାଇବା ପାଇଁ ରାଜ୍ୟ ନେତୃତ୍ୱ ପାଇଁ ସାତ ସପନ ହୋଇଗଲାଣି। ଗଲା 2 ବର୍ଷ ହେଲା ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଯେଉଁ ମାନସ ମନ୍ଥନ ଚାଲିଥିଲା, ତାହା ବାସ୍ତବରେ ମନ୍ଥନ ନୁହେଁ, ବରଂ ଚେର କଟାକଟିର ରାଜନୀତି ଥିଲା। କାହାକୁ କଟାଯିବ ଏବଂ କାହାକୁ ଅଣାଯିବ, ଏହାକୁ ନେଇ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଦୌଡ଼ ଚାଲିଥିଲା। ମାତ୍ର ସବୁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଖୋଦ୍ ରାଜ୍ୟ ସଭାପତି। ସଭାପତିଙ୍କ ଏକ ନୀରବତା ପରେ ବା ସାଲିସ ପଛରେ କେଉଁ ରହସ୍ୟ ଲୁଚିଛି, ତାହା ଏବେ ବଡ଼ ପ୍ରଶ୍ନବାଚୀ। ତେବେ ଆପଣଙ୍କୁ କ'ଣ ଲାଗୁଛି, ହଠାତ୍ ସଭାପତି ଏମିତି କଥା କାହିଁକି କହିଲେ? ପୁରା ଭିଡିଓକୁ ଦେଖନ୍ତୁ, ତା ସହ କମେଣ୍ଟ ବକ୍ସରେ ନିହାତି ଆପଣଙ୍କ ମତ ରଖନ୍ତୁ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବର୍ତ୍ତମାନ କିଛି ପ୍ରଭାବଶାଳୀ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିଜର ମୁଖିଆ ଭାବରେ ମାନିବାକୁ ନାରାଜ ଅଛନ୍ତି। ସେମାନେ ନିଜ ପଦବୀକୁ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ଏପରି ଅଭୟବାଣୀ ପାଇଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସେମାନଙ୍କ ପାଇଁ କେବଳ ଏକ କାଗଜ ଖଣ୍ଡ ପରି ମନେ ହେଉଛି। ପ୍ରଶାସନିକ କ୍ଷେତ୍ରରେ ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସମନ୍ୱୟର ଅଭାବ ଏବେ ରାଜ୍ୟ ବିଜେପି ପାଇଁ ଶୋଚନୀୟ ସ୍ଥିତି ସୃଷ୍ଟି କରିଛି। ରାଜ୍ୟ ବିଜେପିରେ କିଛି ନିର୍ଦ୍ଦିଷ୍ଟ ମନ୍ତ୍ରୀଙ୍କ ନାଁକୁ ନେଇ ଏବେ ଚର୍ଚ୍ଚା ଜୋରରେ ଅଛି। ଏ ତାଲିକାରେ ପ୍ରଥମରେ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ପୂର୍ତ୍ତ, ଅବକାରୀ ଆଉ ଆମ ଆଇନ ମନ୍ତ୍ରୀ। ଦଳର ଜଣେ ବରିଷ୍ଠ ଚେହେରା। ଅଭିଯୋଗ ହେଉଛି, ତାଙ୍କ ବିଭାଗରେ ଅନେକ ତ୍ରୁଟି ପରିଲକ୍ଷିତ ହେଉଥିଲେ ମଧ୍ୟ ତାଙ୍କୁ ଛୁଇଁବାକୁ କେହି ସାହସ କରୁନାହାନ୍ତି। ସେପରି ଦ୍ୱିତୀୟରେ ଅଛି ମୁକେଶ ମହାଲିଙ୍ଗ, ସ୍ୱାସ୍ଥ୍ୟ ଏବଂ IT ମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥାଇ ମଧ୍ୟ ସେ ନିଜର ଏକ ସ୍ୱତନ୍ତ୍ର ଗୋଷ୍ଠୀ ସୃଷ୍ଟି କରିଛନ୍ତି, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଇଁ ଚିନ୍ତାର ବିଷୟ। ସେପରି କୃଷ୍ଣଚନ୍ଦ୍ର ପାତ୍ର, ଯୋଗାଣ ମନ୍ତ୍ରୀ। ଯୋଗାଣ ବିଭାଗରେ ହିତାଧିକାରୀଙ୍କ ସମସ୍ୟା ଥାଇ ବି ତାଙ୍କୁ ବଦଳାଇବା ପାଇଁ ରାଜ୍ୟ ସଭାପତି ଭୟ କରୁଛନ୍ତି। ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚଶିକ୍ଷା ମନ୍ତ୍ରୀ। ଜଣେ ଯୁବ ଚେହେରା ଭାବରେ ତାଙ୍କର ପ୍ରଭାବ କେନ୍ଦ୍ରୀୟ ନେତୃତ୍ୱ ପର୍ଯ୍ୟନ୍ତ ରହିଛି। ତେଣୁ ତାଙ୍କ ଦେହରେ ହାତ ମାରିବାର କାତ କାହାର ବା ଅଛି? ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ନିଜ ବିଭାଗର କାମ କରିବା ପରିବର୍ତ୍ତେ କେବଳ ପାରାଦୀପରେ ସେ ସୀମିତ ରହିଯାଇଛନ୍ତି। ତେଣୁ ତାଙ୍କୁ ବିଭାଗୀୟ ଅଧିକାରୀମାନେ ଆଦୌ ଗୁରୁତ୍ୱ ନ ଦେଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କରୁଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ଏହି ନୀରବତାକୁ ନେଇ ଦଳର ଅନେକ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଯେଉଁମାନେ ବାରମ୍ବାର ଭୁଲ କରୁଛନ୍ତି, ସେମାନଙ୍କୁ ଦଣ୍ଡ ଦେବା ପରିବର୍ତ୍ତେ ସଭାପତି ସେମାନଙ୍କୁ ସୁରକ୍ଷା ଦେଉଛନ୍ତି କାହିଁକି ବୋଲି ପ୍ରଶ୍ନ ଉଠୁଛି। କୁହାଯାଉଛି ଯେ ଯଦି ସେ ଏହି ମନ୍ତ୍ରୀମାନଙ୍କୁ ହାତ ମାରନ୍ତି, ତେବେ ରାଜ୍ୟରେ ଶାସକ ଦଳ ମଧ୍ୟରେ ଏକ ବଡ଼ ଧରଣର ବିଦ୍ରୋହ ହୋଇପାରେ। ସେଥିପାଇଁ ସଭାପତି ଚକା ପକାଇ ବସିଥିବା ଏହି ନେତାଙ୍କ ଆଗରେ ନତମସ୍ତକ ହୋଇଛନ୍ତି। ଦଳର ଏବେ ଦୁଇ ଗୋଷ୍ଠୀ, ଗୋଟିଏ ହେଉଛି ମନ୍ତ୍ରୀ ଗୋଷ୍ଠୀ, ଯେଉଁଠି 2 ବର୍ଷ ହେଲା କ୍ଷମତାର ସୁଆଦ ଚାଖୁଛନ୍ତି। ଅନ୍ୟଟି ହେଉଛି ଚାତକ ଗୋଷ୍ଠୀ, ଯେଉଁଠାରେ ସଂଗଠନ ପାଇଁ ଖଟି ଖଟି ଏବେ ମନ୍ତ୍ରୀ ପଦର ଲଢୁକୁ ଅପେକ୍ଷା କରିଛନ୍ତି। ମାତ୍ର ମନ୍ତ୍ରୀ ଗୋଷ୍ଠୀର କବ୍ଜା ଏତେ ଶକ୍ତିଶାଳୀ ଯେ ସେମାନେ ରାଜ୍ୟ ସଭାପତିଙ୍କୁ ବି ନିଜ ନିୟନ୍ତ୍ରଣରେ ରଖିଛନ୍ତି। ଯେଉଁଠି ଦଳର ସମ୍ବିଧାନ, ଶୃଙ୍ଖଳା ଓ ବ୍ୟକ୍ତିଗତ ପ୍ରଭାବ ଭାରି ପଡ଼େ, ସେଠି ସାଧାରଣ ଜନତାଙ୍କର ସମସ୍ୟା କେମିତି ବା ସମାଧାନ ହେବ? ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଜଣେ ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଚିତ୍ରଣ କରାଯାଉଥିଲେ ମଧ୍ୟ ନିଜ କ୍ୟାବିନେଟ ଉପରେ ତାଙ୍କର ନିୟନ୍ତ୍ରଣ କେତେ, ତାହା ଏବେ ସନ୍ଦେହ ଘେରରେ। ଯଦି ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ମୁଖିଆ ଭାବରେ ମାନିବାକୁ ନାରାଜ ହେଉଛନ୍ତି, ତେବେ ଶାସନ କଳ କିପରି ଚାଲିବ? ଏହା କେବଳ ମୋହନ ମାଝୀଙ୍କ ବ୍ୟକ୍ତିଗତ ସମସ୍ୟା ନୁହେଁ, ବରଂ ଓଡ଼ିଶାରେ ବିଜେପି ଶାସନର ମୂଳଦୁଆକୁ ଦୋହଲାଇ ଦେଇଥିବା ଉପରେ ଏକ ପ୍ରଥମ ପାହାଚ ବା ପ୍ରଥମ ପ୍ରକ୍ରିୟା ବଡ଼ କାରଣ ମଧ୍ୟ। ଓଡ଼ିଶା ବିଜେପିରେ ଚାଲିଥିବା ଏହି ଅନ୍ତଃକନ୍ଦଳ ଏବଂ ଚେର କଟାକଟିର ଖେଳ ଯଦି ଶୀଘ୍ର ବନ୍ଦ ନ ହୁଏ, ତେବେ ଆଗାମୀ ଦିନରେ ନିର୍ବାଚନରେ ଜନତା ଏହାର ଉପଯୁକ୍ତ ଜବାବ ଦେବେ। କ୍ଷମତାର ଲଢୁ ଓ ଚୌକିର ଚେରକୁ ନେଇ ନେତାମାନେ ଯେତିକି ବ୍ୟସ୍ତ, ସାଧାରଣ ଜନତାଙ୍କ ସେବା ପାଇଁ ସେତିକି ସମୟ ଦେଉନାହାନ୍ତି। ତେବେ ମନ୍ତ୍ରୀଙ୍କ ଦେହରେ ହାତ ଦେବା ପାଇଁ, ଅର୍ଥାତ୍ ମନ୍ତ୍ରୀଙ୍କ ଚୌକିରେ ହାତ ଲଗାଇବା ପାଇଁ ସଭାପତିଙ୍କ କାତ କେବେ ପାଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଆପଣମାନେ କ'ଣ ଭାବୁଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ଅଧିକ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଦେଖୁଥାନ୍ତୁ।
ଆମ ଚ୍ୟାନେଲ ପୂର୍ବପକ୍ଷ।